ବିଜୁଏକ୍ସପ୍ରେସ ୱ ପାଲଟିଛି ମରଣ ଯନ୍ତା। ଏହି ରାସ୍ତା ସହେଲାଠାରୁ ଆରମ୍ଭ ହୋଇ ନୂଆପଡ଼ା ପର୍ଯ୍ୟନ୍ତ ଅତିକ୍ରମ କରିଛି। ପ୍ରତିଦିନ ହଜାର ହଜାର ଗାଡ଼ି ମଟର ଯିବା ଆସିବା କରୁଛି। କିନ୍ତୁ ରାସ୍ତା କାମ ସମ୍ପୂର୍ଣ୍ଣ ଭାବରେ ପୂରଣ ନ ହୋଇଥିବାରୁ ପ୍ରତିଦିନ ଛୋଟବଡ଼ ଦୁର୍ଘଟଣା ଘଟୁଛି। ଦୁର୍ଘଟଣାରେ କେତେ ଲୋକଙ୍କ ଜୀବନ ଚାଲିଯାଉଥିବା ବେଳେ କେତେ ଲୋକ ଗୁରୁତର ଆହତ ହୋଇ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। କେତେବେଳେ ଜୀବନ ଯିବ ତାହା କହିହେବନି। ଆଜି ଦିନ 2ଟା ବେଳେ ବରଗଡ଼ ଜିଲ୍ଲା ସହେଲା ଥାନା ଲେଖାପଥର ଛକ ନିକଟରେ ଗୋଟିଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମହାରାଜା ବସ୍ ଧକ୍କା ଦେବାରୁ ବାଇକ୍ ଆରୋହୀ ମୃତ୍ୟୁ। ସୂଚନା ମୁତାବକ, ସହେଲା ଥାନା ଗଣ୍ଡପାଲି ଗ୍ରାମର ସଂକୀର୍ତ୍ତନ ମେହେର, ବୟସ 55। ସେ ସରକାରଙ୍କ ଲେବର କାର୍ଡ ଯୋଜନାରେ ସାମିଲ ହେବା ପାଇଁ ଯାଇଥିଲେ। ଫେରିବା ବାଟରେ ମହାରାଜା ବସ୍ ପଛପଟୁ ଧକ୍କା ଦେବାରୁ ବସ୍ର ପଛ ଚକା ତଳରେ ଚାପି ହୋଇ ଘଟଣାସ୍ଥଳରେ ହିଁ ଜୀବନ ହରାଇଯାଇଛି। ସ୍ଥାନୀୟ ଲୋକେ ସହେଲା ପୋଲିସକୁ ଘଟଣା ବିଷୟରେ ଜଣାଇଥିଲେ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳକୁ ସହେଲା ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ମୃତକ ପରିବାର ଲୋକଙ୍କୁ ସରକାରୀ ଯୋଜନାରେ ସାମିଲ କରି କ୍ଷତିପୂରଣ ଦିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, କଳିଙ୍ଗ 9। ଡାବୁଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡାବୁଗାଁ ବ୍ଲକ, ପାପଡ଼ାହାଣ୍ଡି ବ୍ଲକ ଏବଂ କଷାଗୁମୁଡ଼ା ବ୍ଲକରେ ୟୁରିଆ ସାର ଆବଶ୍ୟକ ପରିମାଣରେ ଚାଷୀମାନଙ୍କୁ ନ ମିଳିବାରୁ ବାରମ୍ବାର ଚାଷୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଉଛି। ବିଗତ ଦିନରେ ଡାବୁଗାଁ କୃଷକ ମହାସଂଘ ଏବଂ ରାଷ୍ଟ୍ରଦାବୀ କୃଷକ ମହାସଂଘ ପକ୍ଷରୁ ଡାବୁଗାଁ ବ୍ଲକରେ ବଡ଼ ଧରଣର କୃଷକ ଆନ୍ଦୋଳନ କରାଯାଇଥିଲା। ଗତ କିଛି ଦିନ ଧରି କଷାଗୁମୁଡ଼ା ବ୍ଲକର ଚାଷୀମାନେ ୟୁରିଆ ସାର ପାଇଁ ହନ୍ତସନ୍ତ ହେଉଥିବା ସ୍ଥଳେ ପ୍ରଶାସନର ଅବହେଳାକୁ ନାପସନ୍ଦ କରିଛନ୍ତି ରାଷ୍ଟ୍ରଦାବୀ କୃଷକ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର ଏବଂ ଡାବୁଗାଁ ବ୍ଲକ କୃଷକ ମହାସଂଘର ସଭାପତି ସତ୍ୟରଞ୍ଜନ ପାତ୍ର। ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଉଭୟ ଚାଷୀମାନଙ୍କୁ ୟୁରିଆ ଯୋଗାଇ ଦେବା ପାଇଁ ଦାବି ରଖିଛନ୍ତି। ଗତ ସେପ୍ଟେମ୍ବର 2 ତାରିଖ ଗୁରୁବାର ଦିନ ୟୁରିଆ ସାର ପାଇଁ ଆସିଥିବା ଚାଷୀମାନଙ୍କ ଉପରେ ପୋଲିସର ଶକ୍ତି ପ୍ରୟୋଗକୁ ନାପସନ୍ଦ କରିଛନ୍ତି ଉଭୟ ଚାଷୀ ସଂଗଠନ। ଯଥାଶୀଘ୍ର କଷାଗୁମୁଡ଼ା ବ୍ଲକର ଚାଷୀମାନଙ୍କୁ ୟୁରିଆ ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ ଦୃଢ଼ ଦାବି ରଖିଛନ୍ତି। ଚାଷୀମାନଙ୍କ ଭିତରେ କୁହୁଳୁଥିବା ଉତ୍ତେଜନା ପାଇଁ ସିଧାସଳଖ ପ୍ରଶାସନକୁ ଦାୟୀ କରିଛନ୍ତି ଉଭୟ ସଂଗଠନ। ଶୀଘ୍ର ଚାଷୀମାନଙ୍କ ସମସ୍ୟାର ସମାଧାନ ନହେଲେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରିବ ବୋଲି ଜୟନ୍ତ କୁମାର ପାତ୍ର ଏବଂ ସତ୍ୟରଞ୍ଜନ ପାତ୍ର ମିଳିତ ପ୍ରେସ୍ ବିବୃତି ପ୍ରଦାନ କରିଛନ୍ତି।
Our organization opposes the atrocity committed against farmer in the Kosagunda block. Our demand to the administration is to provide urea fertilizer as soon as possible. Otherwise, we will be first to agitate. Our organization opposes the atrocity committed against farmer in the Kosagunda block. Our demand to the administration is to provide urea fertilizer as soon as possible. Otherwise, we will be first to agitate.
ଯେଉଁ ଆକ୍ରମଣ ହେଇଛି, ଏହା ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ଡାବୁଗାଁ କୃଷକ ମହାସଂଘ ଏବଂ ରାଷ୍ଟ୍ରବାଦୀ କୃଷକ ମହାସଂଘ ତରଫରୁ ଏହି ଆକ୍ରମଣକୁ ଦୃଢ଼ ବିରୋଧ କରୁଛୁ। ଚାଷୀମାନେ ୟୁରିଆ ଖତ ପାଇଁ ଯାଇଥିଲେ ଏବଂ ସେମାନଙ୍କୁ ୟୁରିଆ ଖତ ବଦଳରେ ଯେଉଁଭଳି ଭାବରେ ପ୍ରଶାସନ ତରଫରୁ ଆକ୍ରମଣ କରାହେଲା, ମାଡ଼ ମରାହେଲା, ତାକୁ ଦୃଢ଼ ବିରୋଧ କରୁଛୁ। ଚାଷୀମାନଙ୍କୁ ୟୁରିଆ ଖତ ଯୋଗାଇ ଦିଆଯାଉ। ଯଦି ଠିକ୍ ସମୟରେ ଯୋଗାଇ ଦିଆହେବ ନାହିଁ, ତାହେଲେ ଆନ୍ଦୋଳନ କରିବା ପାଇଁ ଆମେ ବାଧ୍ୟ ହେବୁ।
କରୁଥିଲେ ପୋଲିସ ପ୍ରଶାସନ ତରଫରୁ, ତ ତା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ମୁଁ ସତ୍ୟରଞ୍ଜନ ପାତ୍ର ଆଜ୍ଞା, ଡାବୁଗାଁ ବ୍ଲକ କୃଷକ ମହାସଂଘ ସଭାପତି। ସବୁ କ୍ଷେତ୍ରରେ ଆଜ୍ଞା ଚାଷୀଙ୍କୁ ବହୁତ ହଇରାଣ କରାଯାଉଛି ଆଜ୍ଞା। ବିହନରୁ ଆରମ୍ଭ କରି ଧାନ ମଣ୍ଡି ପର୍ଯ୍ୟନ୍ତ ଆଜ୍ଞା ହଇରାଣ କରାଯାଉଛି। ଶେଷରେ କଷାଗୁଣ୍ଡା ବ୍ଲକରେ ଆଜ୍ଞା ଇଏ ଯେଉଁ ସାର ପାଇଁ ଚାଷୀଙ୍କୁ ଯେଉଁ ପ୍ରକାର ଅନ୍ୟାୟ କରିଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ ଆଜ୍ଞା।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ବଜ୍ରକାପ୍ତା ଚୋରାଚାଲାଣ ବେଳେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନ ବିଭାଗ ପକ୍ଷରୁ ଚଢ଼ାଉ।
ବାଲିଗୁଡ଼ା ବ୍ଲକ ମିଡ଼ିଆକିଆ ଅଞ୍ଚଳରେ ଜଣଙ୍କ ପାଖରେ ବଜ୍ରକାପ୍ତା ଥିବା ଏବଂ ସେ ତାହା ବିକ୍ରି କରିବାକୁ ଚାହୁଁଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ବନ ବିଭାଗ। ବାଲିଗୁଡ଼ା ବନଖଣ୍ଡର ଡିଏଫ୍ଓ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶନାରେ ବନ ବିଭାଗ ପକ୍ଷରୁ ଗ୍ରାହକ ଭାବରେ ସମ୍ପୃକ୍ତ ବ୍ୟକ୍ତି ସହ ଯୋଗାଯୋଗ କରାଯାଇଥିଲା। ନେଣଦେଣ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଠିକ୍ ହୋଇଥିଲା ଉଭୟଙ୍କର ମଧ୍ୟରେ। ଏହାପରେ ଡିଏଫ୍ଓଙ୍କ ନିର୍ଦ୍ଦେଶ ଅନୁଯାୟୀ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ବାଲିଗୁଡ଼ା ବନଖଣ୍ଡର ଏସିଏଫ୍ ଡକ୍ଟର ରୁଦ୍ରପ୍ରସାଦ ରଥ, ବନାଞ୍ଚଳ ଅଧିକାରୀ ଉଦିତ କୁମାର ପ୍ରଧାନଙ୍କ ସମେତ 10 ଜଣିଆ ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ଚାଲାଣକାରୀଙ୍କ ସହ ବଜ୍ରକାପ୍ତା କିଣିବା ପାଇଁ ମୂଲଚାଲ କରିଥିଲେ। ଏହାପରେ ସେମାନଙ୍କ ନିକଟରୁ 150 ସେଣ୍ଟିମିଟର ଲମ୍ବର ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିଛି ବନ ବିଭାଗ। ଘଟଣାରେ 4 ଜଣ ଚୋରାଚାଲାଣଙ୍କୁ ଗିରଫ କରିବା ସହ ଗୋଟିଏ ଗ୍ଲାମର ମୋଟରସାଇକେଲ ଏବଂ ଗୋଟିଏ ଜୁପିଟର ସ୍କୁଟି ଜବତ କରିଛି ବନ ବିଭାଗ। Bureau report, Kalinga 9। ଛୁରା ମାଡ଼ରେ ସଡ଼ୁ ମୃତ, ଶାଳୀ ପାଇଁ ଗଲା ଭିଣେଇର ଜୀବନ। ଏହିପରି ଏକ ଅଭାବନୀୟ ଘଟଣା ଘଟିଯାଇଛି ରାଜକନିକା ବ୍ଲକ ଅନ୍ତର୍ଗତ ତରାସ ଗ୍ରାମରେ। ସକାଳ 4ଟା ସମୟରେ ବଡ଼ ସଡ଼ୁ ସୁରେନ୍ଦ୍ର ବସନ୍ତିଆ, ଘର ସାନ ଆଙ୍କୁଅ, ସାନ ସଡ଼ୁ ଗଣେଶ ଚନ୍ଦ୍ର ସାମଲକୁ ଘରୁ ଡାକି ଛୁରୀ ଦ୍ୱାରା ଆକ୍ରମଣ କରିବାରୁ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ପତ୍ନୀ ଏବଂ ମା ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ହୋହାଲ୍ଲା ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ସୁରେନ୍ଦ୍ରକୁ କାବୁ କରି ପୋଲିସରେ ଦେବା ସହ ଗୁରୁତର ଆହତଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ସାନ ସଡ଼ୁକୁ ମୃତ ଘୋଷଣା କରିଥିବା ବେଳେ ଗୁରୁତରମାନଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। Bureau report, Kalinga 9। Bhadrak Chandbali ଅଞ୍ଚଳରେ ବେଶ୍ ପରିଚିତ ବାମନ ମାଝୀ। ଲୋକଙ୍କ ପାଇଁ କିଛି ଭଲ କାମ କରିବା ପାଇଁ ପଣ ରଖିଥିବା ବାମନ ମାଝୀ ଆଜି ନିଜେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ବାମନଙ୍କ ପିଲାଟି ଦିନରୁ ନିଜର ଶରୀର ଉଚ୍ଚତା କମ୍ ଥିଲେ ମଧ୍ୟ ସେ ଅନ୍ୟମାନଙ୍କଠାରୁ କମ୍ ନଥିଲେ। ସବୁବେଳେ ନିଜ ଅଞ୍ଚଳରେ ଅଧିକାଂଶ ସମୟରେ ସମାଜସେବା କରି ସମସ୍ତଙ୍କର ପ୍ରିୟ ହୋଇପାରିଥିଲେ। ହେଲେ ସେ ଆଜି ନିଜ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ମହାମାରୀ କରୋନାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କ ପାଇଁ ଆଜି ସ୍ଥାନୀୟ ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଛି। Bureau report, Kalinga 9।